ଜମି ଏକା ଫ୍ରଡ୍ ସେକା ହେଉଛି, ତାର ଅଲ୍ଟିମେଟ୍ ରେସ୍ପନ୍ସିବଲ୍ କିଏ?
ଦେଖନ୍ତୁ, ଯାହା ପାଖରେ ଦୁଇଟା ଟାଇପ୍ର ସୋସାଇଟିରେ ଲୋକମାନେ ରହୁଛନ୍ତି। ଫାର୍ଷ୍ଟ ତ ହେଉଛି ଯାହା ପାଖରେ ବହୁତ ଆମାଉଣ୍ଟର ଲ୍ୟାଣ୍ଡ ଅଛି, ମନି ଅଛି, ଆଉ କାହା ପାଖରେ ବହୁତ କମ୍ ଆମାଉଣ୍ଟର ଅଛି। ରେସ୍ପନ୍ସିବଲ୍ ତ ସେ ଯିଏ ସଫର କରୁଛି ସିଏ ହିଁ ହେବ, କାହିଁକିନା ସେତେ ବେଶୀ ଟାଇମ୍ ଆଉ ସେତେ ବେଶୀ ଫିନାନ୍ସିଆଲ ହେଲ୍ପ ତା ପାଖରେ ନାହିଁ କି ସେ କେସ୍ ଫାଇଟ୍ କରିପାରିବ, ସବୁ ଜିନିଷ କରିପାରିବ। ଆମେ କହିପାରିବା ଏଇଟା କାଇଣ୍ଡ ଅଫ୍ ଟିକେ ଲୁପ୍ ହୋଲ୍ସ ଅଛି ଯେଉଁଟା। ବଟ୍ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି every Monday direct collector sir ବସୁଛନ୍ତି, ଜନଶୁଣାଣି ଯେଉଁ ହେଉଛି, ପବ୍ଲିକ୍ ଗ୍ରିଭେନ୍ସ ଏଭ୍ରି ମଣ୍ଡେ ହେଉଛି। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଆପଣ easily free of cost direct ସିଏମ୍କୁ କିମ୍ବା ଡାଇରେକ୍ଟ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ କଣ୍ଟାକ୍ଟ କରିପାରିବେ। ଯଦି ଆପଣ ସପୋଜ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିନି, ଆପଣଙ୍କର ଜାଗା ଅଛି ବଟ୍ ଘର ମିଳିନି, ଡିରେକ୍ଟଲି ଆପଣ ଆପ୍ଲାଏ କରିବେ, ସାଙ୍ଗେ ସାଙ୍ଗେ ଭେରିଫାଇ ହେଇକି ୱିଦିନ୍ 7 ଡେଜ୍, 15 ଡେଜ୍ ଆପଣଙ୍କୁ ଘର ମିଳିଯାଉଛି। ତେଣୁ ସେଇ ଆମର ଯେଉଁ ଗ୍ରିଭେନ୍ସ ରିଡ୍ରେସାଲ ପ୍ରୋସେସଟା ଅଛି, ତାକୁ ଫାଷ୍ଟେନ୍ କରିବା ପାଇଁ ଏବେ ବହୁତ ଷ୍ଟେପ୍ସ ଆସିଲାଣି। ତ ଏମିତି ଆଉ ହେଉନି କି ଜଣେ ସଫର କରି ହିଁ ଚାଲିବ ଜୀବନ ସାରା। ଷ୍ଟେପ୍ସ ଆର୍ there, ଯେଉଁଟା ସିଏ ଫଲୋ କଲେ ଡେଫିନେଟଲି ତାର ଯାହା ବି ପ୍ରୋବ୍ଲେମ୍ସ ହେଇଛି ସେଇଠୁ ସେ ବାହାରିବ।